କଳା ଓ ସଂସ୍କୃତିର ସହର ପାରଳାଖେମୁଣ୍ଡିର ପରିଚୟ ବଦଳିବ। ସ୍ୱଚ୍ଛ ସହର ଭାବେ ପରିଚିତ କରାଇବାକୁ ପୌର ପରିଷଦ ଆରମ୍ଭ କରିଛି ଏକ ଅଭିନବ ପ୍ରୟାସ। କେବଳ ସେତିକି ନୁହେଁ, ଏହି ଆବର୍ଜନାକୁ ପ୍ରକ୍ରିୟାକରଣ କରି ଖତ ପ୍ରସ୍ତୁତ କରିବା ସହ ଏହାକୁ ବିକ୍ରି କରି ପୌର ପରିଷଦର ଆୟକୁ ମଧ୍ୟ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛି ପରିଷଦ। ପୌର ପରିଷଦର ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି କଳା ଏବଂ ସଂସ୍କୃତିର ଏ ସହର ଧୀରେ ଧୀରେ ମଳିନ ପଡ଼ିବାରେ ଲାଗିଛି। ଏବେ ପାରଳାଖେମୁଣ୍ଡି ପୌର ପରିଷଦର ଉଦ୍ୟମ ଯୋଗୁଁ ଏହାର ପରିଚୟ ବଦଳିବ। ଆଗରୁ ସହରର ଲୋକେ କୌଣସି ଏକ ସ୍ଥାନରେ ଅଳିଆ ପକାଉଥିବା ବେଳେ ପୌର ପରିଷଦ ତାହାକୁ ସେଠାରୁ ସଂଗ୍ରହ କରି ନେଉଥିଲା। ଏହାରି ଭିତରେ ବର୍ଷା ହେଲେ କିମ୍ବା ସେହି ରାସ୍ତାରେ କୌଣସି କାରଣରୁ ପାଣି ଗଲେ ଏହା ଭାସି ଭାସି ଯାଇ ସହରରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରୁଥିଲା। ଏପରିକି ନାଳଗୁଡ଼ିକରେ ଏହା ଜମି ଜଳ ନିଷ୍କାସନ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ଏଥିରେ ସୁଧାର ଆଣିବା ପାଇଁ ପୌର ପରିଷଦ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ପୌର ପରିଷଦ ପକ୍ଷରୁ ବ୍ୟାଟେରୀ ଚାଳିତ ଗାଡ଼ିକୁ ନିୟୋଜିତ କରାଯାଇଥିବା ବେଳେ ସେଥିରେ ପୌର କର୍ମଚାରୀମାନେ ଘର ଘର ବୁଲି ଅଳିଆ ସଂଗ୍ରହ କରିବା ସହ ଏହାକୁ ସିଧା ନେଇ ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ରକୁ ନେଉଛନ୍ତି। ସେଠାରେ ସଂଗୃହୀତ ମଇଳାର ପ୍ରକ୍ରିୟାକରଣ କରାଯାଇ ଖତ ପ୍ରସ୍ତୁତି କରାଯାଉଛି। ଉତ୍ପାଦିତ ଖତକୁ ମଧ୍ୟ ବିକ୍ରି କରି ପୌର ପରିଷଦର ଆୟ ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଛି। ସହରରେ ଦୈନିକ ପ୍ରାୟ 9 ଟନ୍ ଓଦା ଏବଂ 6 ଟନ୍ ଶୁଖିଲା ଆବର୍ଜନା ସୃଷ୍ଟି ହେଉଛି, ଯାହାକୁ ସଂଗ୍ରହ କରାଯାଇ ପ୍ରକ୍ରିୟାକରଣ କରାଯାଉଛି ବୋଲି କହିଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ।
ସହରର ପ୍ରତି ଘରକୁ ଆମେ ଟଚ୍ କରିକି ଆମେ ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁ ଆଣିବୁ ଏବଂ ଓଦା ବର୍ଜ୍ୟବସ୍ତୁକୁ ଆମେ କମ୍ପୋଷ୍ଟ କରିବୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁ ଯାହା ଆସୁଛି ତାକୁ ଆମେ ବଛାବଛି କରି ରିସାଇକ୍ଲିଂ କରିବା ପାଇଁ ବନ୍ଦୋବସ୍ତ କରିଛୁ ଏବଂ ନିଶ୍ଚୟ ଲକ୍ଷ୍ୟ ରଖିଛୁ ଆଗାମୀ ଦିନରେ ଆମ ସହର ଅତି ସହଜ ଅତି ଆମ ସହରକୁ ଆମେ କିପରି ଭାବେ ସରସ ସୁନ୍ଦର ନିର୍ମଳ କରିବୁ, ଆମେ ସେଥିପାଇଁ ପ୍ରତିଜ୍ଞାବଦ୍ଧ ରହିଛୁ।
ପୌର ପରିଷଦର ଏଭଳି କାର୍ଯ୍ୟକୁ ସାଧାରଣରେ ସ୍ୱାଗତ କରାଯାଇଛି। ବର୍ତ୍ତମାନ ସ୍ୱଚ୍ଛତା ଉପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ତେବେ କେବଳ ପ୍ରଶାସନ କିମ୍ବା ସରକାରଙ୍କ ଉପରେ ନିର୍ଭର କରିବା ଦ୍ୱାରା କିଛି ସୁଫଳ ମିଳିବ ନାହିଁ, ବରଂ ପ୍ରଶାସନର ଏଭଳି କାର୍ଯ୍ୟକୁ ସଫଳ କରିବା ପାଇଁ ଲୋକେ ସଚେତନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଅଳିଆ ଆଉ ବାହାରେ ପଡ଼ୁନି, ଯେଉଁଟା ମାନେ ପରିବେଶ କ୍ଷତିକାରକ ଜିନିଷ ସୃଷ୍ଟି କରୁନି। ସେମାନେ ସବୁ ନିଜେ ଗାଡ଼ିରେ ସଂଗ୍ରହ କରିକି ନେଉଛନ୍ତି। ବହୁତ ଭଲ ପଦକ୍ଷେପ ଏଇଟା ମ୍ୟୁନିସିପାଲିଟିର ଏବଂ ଦେଖିବେ ଆଗ ପୂର୍ବ ବର୍ଷ ତୁଳନାରେ ବର୍ତ୍ତମାନ ସହରର ପରିମଳ ବ୍ୟବସ୍ଥା ବହୁତ ସୁଧୁରିଛି।
ଆମେ ଏଠିରେ ମନ ଇଚ୍ଛା ଯଦି ମଇଳା ଫିଙ୍ଗିବା ଏବଂ ସବୁ ଦୋଷ ଯଦି ମ୍ୟୁନିସିପାଲିଟିକି ଦେବା ଯେ ସଫା କରୁନି, ଏହା ବି ଲୋକଙ୍କର ବି କିଛି କର୍ତ୍ତବ୍ୟ ରହିଛି ଏବଂ ମ୍ୟୁନିସିପାଲିଟିର ବି କର୍ତ୍ତବ୍ୟ ରହିଛି। ତେଣୁ ଉଭୟ ମିଶିଲେ ହିଁ ପାରଳାଖେମୁଣ୍ଡି ସହର ଗୋଟେ ସୁନ୍ଦର ସହର ହେବ।
ସେମାନେ ହୁଇସିଲ୍ ମାରିକିରି ବାହାରୁ ଘର ଭିତରେ ଥିଲେ ବି ଅପେକ୍ଷା କରୁଛନ୍ତି ଆଉ ହୁଇସିଲ୍ ମାରିକି ଡାକୁଛନ୍ତି। ଆଉ ଆମକୁ ସୁବିଧା ହେଇଯାଇଛି ସେ ଅଇଳା ପକାଇବା ଯୋଗୁଁ ଆମକୁ ନା ଡାଇରିଆ ନା ମ୍ୟାଲେରିଆ ନା କିଛି କ'ଣ ପ୍ରଭାବ ହେଉନି। ମଶା ମାଛିରୁ ବି ଆମେ ବହୁତ ଦୂରରୁ ରହୁଛୁ।
ପାରଳାଖେମୁଣ୍ଡିକୁ ସ୍ୱଚ୍ଛ ସହର ଭାବରେ ଗଢ଼ି ତୋଳିବା ପାଇଁ ପ୍ରଶାସନ ନେଇଥିବା ପଦକ୍ଷେପ କେତେ ମାତ୍ରାରେ ସଫଳ ହେଉଛି ତାହା ଆଗକୁ ଜଣାପଡ଼ିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।